ପାର୍ବତୀ ତୁମେ?
ଲକ୍ଷ୍ମୀ ତୁମେ?
ପାର୍ବତୀ।
ଯାହା ହେଉ, ଦୁଇ ଭଉଣୀଙ୍କର ଭେଟ ହୋଇଗଲା।
ପାର୍ବତୀ।
କଣ ଲକ୍ଷ୍ମୀ, ଆଜି ତୁମ ମନରେ ଅନେକ ଆନନ୍ଦର ଚିତ୍ର।
ପାର୍ବତୀ।
କୁଆଡେ ଯାତ୍ରା କରୁଛ କି?
ହଁ ଭଉଣୀ।
ଲକ୍ଷ୍ମୀ।
ମୁଁ ତୁମରି ପାଖକୁ ହିଁ ଯାଉଥିଲି। ଏ ବୈକୁଣ୍ଠପୁରରେ ଦାନ ଧର୍ମ କରି ଅଣନିଶ୍ୱାସୀ ହେଇଗଲିଣି। ଭାବିଲି ମର୍ତ୍ତ୍ୟପୁରକୁ ଯାଇ କୌଣସି ଯୋଗୀକୁ ଦାନ ଧର୍ମ କରି ପୁଣ୍ୟ ଆରଜିବି। ହେଲେ ତୁମ ସ୍ୱାମୀଙ୍କ ଠାରୁ କିଏ ଅଛି ମହାଯୋଗୀ ସଂସାରରେ?
ଲକ୍ଷ୍ମୀ!
ପାର୍ବତୀ, କଣ ତୁମ ଦେହରେ ଧକ୍କା ହେଇଗଲି ବୋଲି ତୁମେ କଣ ମୋ ଉପରେ ରାଗିଛ?
ନାଇଁ କମଳା।
ପାର୍ବତୀ।
ମୁଁ ରାଗିବି କାହିଁକି? ଅନ୍ଧ ଅନ୍ଧୁଣୀ ମାନଙ୍କ ଉପରେ କିଏ କଣ କେବେ ରାଗନ୍ତି?
ପାର୍ବତୀ, କଣ କହିଲୁ? ତା ମାନେ ମୁଁ ଅନ୍ଧୁଣୀ?
ନାଇଁ ନାଇଁ, ଅନ୍ଧୁଣୀ ନୁହେଁ।
ପାର୍ବତୀ।
ମୁଁ ଯାହା ଅନୁମାନ କରୁଛି, ତୁମେ ଟିକିଏ ସାମାନ୍ୟ ଟେରି।
ପାର୍ବତୀ!
ଏ କମଳା, ମନେ ପକାଅ, ମନେ ପକାଅ ସେ ଅନ୍ତକାଳ କଥା।
ପାର୍ବତୀ!
ଯେଉଁ ଶିବକୁ ଆଜି ଯୋଗୀ ବୋଲି କହି ନିଜକୁ ଗର୍ବ ଅହଙ୍କାର କରୁଛ, ନାରାୟଣକୁ ପାଇ ପାଇ ନିଜର ସ୍ତନ କାଟି ଥୋଇଥିଲ ଲିଙ୍ଗରେ ତାଙ୍କର।
ପାର୍ବତୀ! ଖାଲି ସେତିକି ନୁହେଁ ପାର୍ବତୀ।
ଲକ୍ଷ୍ମୀ!
ଯାହାକୁ ତୁମେ ସ୍ୱାମୀ ବୋଲି କହୁଛ, ସିଏ ପରା ଶାଶୁକୁ ଲିଙ୍ଗ ଦେଖାଇ ଯୋଉ କୀର୍ତ୍ତି ଅଜିଛନ୍ତି, ତାଙ୍କର ଅପମୃତ୍ୟୁ ହେବା କଥା।
ଲକ୍ଷ୍ମୀ!
ଓଇ ନଙ୍ଗଳା ଯୋଗୀର ଘରଣୀ ଲକ୍ଷ୍ମୀ ଆଗେ ମାରୁ ଅଛୁ ଫୁଟାଣି। ଓଇ ନଙ୍ଗଳା ଯୋଗୀର ଘରଣୀ ଲକ୍ଷ୍ମୀ ଆଗେ ମାରୁ ଅଛୁ ଫୁଟାଣି।
ସ୍ୱାମୀ ଛାଡ଼ ପତ୍ର ଖାଇ ଆସିଲୁ, ଯାଇ ଚଣ୍ଡାଳର ଘରେ ପଶିଲୁ।
ଦିନ ସ୍ୱାମୀର ବାଛକୁ ଦଳିଲୁ, ଦକ୍ଷ ଯଜ୍ଞ ନଳରେ ଜଳିଲୁ।
ସ୍ତନ କାଟି ଶିବ ଶିରେ ଥୋଇଲୁ, ସୁମନେ ସଂସାରେ ନିନ୍ଦା ପାଇଲୁ। ଲକ୍ଷ୍ମୀ!
ତୁମେ କଣ କରୁଛ ମା? ଜାଣି ଶୁଣି ସୁନ୍ଦର ସୃଷ୍ଟିର ବିନାଶ କରୁଛ।
ଦେବର୍ଷି।
ମା ଯଦି ରୁଷ୍ଟ ହୁଏ ତେବେ ଅଧର୍ମର ଅଗ୍ରଗତି ହୁଏ ତ୍ରିପୁରା ମଧ୍ୟରେ।
ଦେବର୍ଷି।
ଆଉ ନିରୀହ ପ୍ରାଣୀମାନେ ଭାସିଯିବେ ଦୁଃଖର ସ୍ରୋତରେ।
ଦେବର୍ଷି।
ହଁ ମା, ହରିହରଙ୍କ ସମ୍ପର୍କକୁ ଅବଲୋକନ କଲେ ଉମା ରମା ହେବେ ଦୁଇ ଭଉଣୀ।
ଦେବର୍ଷି।
ଦୁଇ ଜନନୀ ଯଦି ଏପରି କଳହ ହେବ ତେବେ ସଂସାର ତୁମକୁ ନିନ୍ଦା ଦେବ ମା।
ଦେବର୍ଷି।
ମାନ ମାନ ଉମା, ମାନ ମାରମା, ମାନ ମାନ ଉମା, ମାନ ମାରମା। ବେନି କଳହ ଶୋଭା, ବେନି କଳହ ଶୋଭା ନ ପାଏ ଜମା। ମାନ ମାନ ଉମା, ମାନ ମାରମା। ହୋଇ ଜଗତ ଜନନୀ ମନେ ଅହଙ୍କାର ଘେନି।
ହରିହର ଦୁଇ ଭାଇ, ଜଣେ ଦେହ ଜଣେ ଛାଇ। ଅଧମ ସୁମନ କିବା, ଅଧମ ସୁମନ କିବା ଦେବ ଉପମା, ମାନ ମାନ ଉମା ମାନ ରମା, ମାନ ମାନ ଉମା ମାନ ରମା।
ଦେବର୍ଷି, ପାର୍ବତୀକୁ ମୋର ଭଉଣୀ ବୋଲି ଜାଣି ସୁଦ୍ଧା ତାକୁ ଦେଇଛି ଅନେକ ଲାଞ୍ଛନା।
ମାତା।
ଦୋଷ ଧରିବନି ପାର୍ବତୀ, ଦୋଷ ଧରିବନି।
ନାରାୟଣ ନାରାୟଣ।
ଆଉ ଅଭାବ ପଡ଼ିଲେ ମତେ କରିବ ସ୍ମରଣ। ଆସୁଛି ପାର୍ବତୀ, ଆସୁଛି।
ମାତା, ମାତା, ମାତା।
ଦେବର୍ଷି, ସ୍ୱାମୀ ନିନ୍ଦାକୁ ସହ୍ୟ କରିପାରିବ ନାହିଁ ଏ ହୈମବତୀ କନ୍ୟା ଆଦ୍ୟା ଶକ୍ତି ପାର୍ବତୀ। ଆଜିଠାରୁ ହରିହର ପରିବାରରେ ପଡ଼ିବ ଶତ୍ରୁତା ପ୍ରାଚୀର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରରେ ହେବ ପ୍ରଳୟ ତାଣ୍ଡବ, କାରଣ ମୁଁ ହେଉଛି ହେମବତୀ କନ୍ୟା ଆଦ୍ୟା ଶକ୍ତି ପାର୍ବତୀ।
ନାରାୟଣ ନାରାୟଣ ନାରାୟଣ। ଇଏ କଣ? ଅନ୍ଧକାର ଆଚ୍ଛାଦିତ ଗଗନ ମଣ୍ଡଳ, ସୂର୍ଯ୍ୟଦେବ ଅକସ୍ମାତ ହୋଇଲେ ଅନ୍ତର, ସତେ ଯେମିତି ପ୍ରଳୟଟା ମାଡ଼ି ଆସିବ। ନାରାୟଣ ନାରାୟଣ, ଯିବା, ପ୍ରାଣ ନେଇ ଚାଲିଯିବା ଏଠୁ। ନାରାୟଣ ନାରାୟଣ।